ଭାଇରାଲ୍ ହେଲା ବିଜେଡିର ଅଡିଓ ଟେପ୍। ଏହି ଅଡିଓ ଟେପକୁ ନେଇ ବିଜେଡି ଶିବିରରେ ଦେଖାଦେଇଛି ଛନକା। ଆଉ ଏହି ଅଡିଓ ଟେପ୍ ଶୁଣି ଟିକେଟ୍ କଟିବା ଭୟରେ କିଛି ବିଧାୟକ ମଧ୍ୟ ମାଡି ଆସିଥିଲେ ସଚିବାଳୟ। ଏପଟେ ବିଜେଡି କହିଛି ଏହି ଅଡିଓ ଟେପ୍ ବିଜେଡିର ନୁହେଁ। ଏହି ଅଡିଓ ଟେପକୁ ଭାଇରାଲ ପଛରେ ବିଜେପିର ହାତ ଥିବା ବିଜେଡି ଇଙ୍ଗିତ କରିଥିବା ବେଳେ କଂଗ୍ରେସ କହିଛି ଏହି ଅଡିଓ ଟେପ୍ ନବୀନ ନିବାସରୁ ହିଁ ଜାଣିଶୁଣି ଛଡ଼ାଯାଇଛି।
କଟକ କଟିଲା ପ୍ରଭାତ ତ୍ରିପାଠୀ, ପ୍ରଭାତ ବିଶ୍ୱାଳ, ପ୍ରମୋଦ ମଲ୍ଲିକ।
ବିଶ୍ୱାଳ, ପ୍ରମୋଦ ମଲ୍ଲିକ।
ଜଗତସିଂହପୁର କଟିଲା ରାଜଶ୍ରୀ ମଲ୍ଲିକ।
ହଇଚଇ ପକେଇଛି ଅଡିଓ ଟେପ୍। ଛାତି ଧଡ଼ଧଡ଼ କଲାଣି ଅଡିଓ ଟେପ୍।
ହଁ, ବେଦପ୍ରକାଶ ଅଗ୍ରୱାଲ କଟିଲା।
କାହାର ଟିକେଟ୍ କଟିବ, କାହାର ରହିବ, ତାକୁ ନେଇ ଏବେ ହୁଲସ୍ତୁଲ।
ଯାଜପୁର କଟିଲା ଆକାଶ ଦାସ ନାୟକ।
ଏହି ଅଡିଓ ଟେପକୁ ନେଇ ବିଜେଡି ଶିବିରରେ ଜୋର ଚର୍ଚ୍ଚା।
ଭଦ୍ରକ କଟିଲା ଯୁଗଳ କିଶୋର ପଟ୍ଟନାୟକ, ମୁକ୍ତିକାନ୍ତ ମଣ୍ଡଳ।
ଯୁଗଳ କଟିଗଲା ଭଦ୍ରକରେ।
ହୁଁ।
ଆଉ ଗୋଟେ କିଏ କହିଲ?
ଅଡିଓ କାହାର ଜଣାପଡ଼ିନି, କିନ୍ତୁ କେଉଁ କେଉଁ ବିଧାୟକଙ୍କ ଟିକେଟ୍ କଟିବ ଗୋଟି ଗୋଟି କରି ତାର ଲମ୍ବା ତାଲିକା ହୋଇସାରିଛି।
ମୁକ୍ତିକାନ୍ତ ମଣ୍ଡଳ। ବାଲେଶ୍ୱର କଟିଲା ଜୀବନ୍ତ ବିଶ୍ୱାସ, ପର୍ଶୁରାମ ଖଡ଼ା, ଅଶ୍ୱିନୀ ପାତ୍ର, ସୁଶାନ୍ତ କୁମାର ନାୟକ।
ଶୁଣନ୍ତୁ ଅଡିଓ ଟେପ୍ କାହାର ଟିକେଟ୍ କଟୁଛି।
ଆଚ୍ଛା। ହୁଁ।
ମୟୂରଭଞ୍ଜରେ କଟିଲା ପ୍ରବୀଣ କୁମାର ଭଞ୍ଜଦେଓ, ସୁଦାମ ମାରାଣ୍ଡି, ଗୋଲକ ବିହାରୀ ନାୟକ।
ହୁଁ।
କେନ୍ଦୁଝରରେ କଟିଲା ଅଭିରାମ ନାୟକ, ହୃଷିକେଶ ନାୟକ, ବେଦବ୍ୟାସ ନାୟକ।
ହୁଁ।
ସୁନ୍ଦରଗଡ଼ରେ କଟିଲା ମଙ୍ଗଳା କିଷାନ, ସୁବ୍ରତ ତରାଇ।
ମହାଦେବ କଟିଗଲା।
ହଁ।
ଆଉ ତରାଇ କଟିଗଲା।
ହୁଁ। ପ୍ରିୟଦର୍ଶିନୀ ମିଶ୍ର, ବିଜୟ ମଲ୍ଲିକ।
କଟକରୁ ବିଧାୟକ ପ୍ରଭାତ ତ୍ରିପାଠୀ, ପ୍ରଭାତ ବିଶ୍ୱାଳ, ସେହିପରି ଜଗତସିଂହପୁରରୁ ରାଜଶ୍ରୀ ମଲ୍ଲିକ, କେନ୍ଦ୍ରାପଡ଼ାରୁ କିଶୋର ତରାଇ ଓ ବେଦପ୍ରକାଶ ଅଗ୍ରୱାଲ, ଯାଜପୁରରୁ ଆକାଶ ଦାସ ନାୟକ, ଭଦ୍ରକରୁ ଯୁଗଳ କିଶୋର ପଟ୍ଟନାୟକ ଏବଂ ମୁକ୍ତିକାନ୍ତ ମଣ୍ଡଳ।
ନୟାଗଡ଼ କଟିଲା ଅନୁଭବ ପଟ୍ଟନାୟକ, ରବିନାରାୟଣ ମହାପାତ୍ର, ପୂର୍ଣ୍ଣଚନ୍ଦ୍ର ନାୟକ। ଅହମ୍ମଦ ଆୟୁବ ଖାଁ, ଟୁକୁନି ସାହୁ।
ଇଏ ଥିଲା ଅଡିଓ ଟେପ୍ର କିଛି ଅଂଶ। ସବୁ ଜିଲ୍ଲାର କେଉଁ କେଉଁ ବିଧାୟକ ଟିକେଟ୍ କଟିବ ପୁରା ରହିଛି ଏହି ଟେପ୍ରେ, କିନ୍ତୁ ଏହି ଟେପ୍କୁ ସ୍ୱୀକାର କରୁନି ବିଜେଡି।
କଳାହାଣ୍ଡି କଟିଲା ଅନାମ ନାୟକ, ଦିବ୍ୟଶଙ୍କର ମିଶ୍ର, ବଳଭଦ୍ର ମାଝୀ। ଦିବ୍ୟଶଙ୍କର ମିଶ୍ର କଟିଗଲା କଳାହାଣ୍ଡି।
ଏଇ ଅଡିଓ ଟେପ୍ଟି ଆକ୍ଚୁଆଲି ଡିପିଙ୍କ ଦ୍ୱାରା କରାଯାଇଥିଲା। ଏ ପ୍ରକାର ଅନେକ ଆଜ୍ଞା ଅଡିଓ ଟେପ୍, ମିଥ୍ୟା ମିଥ୍ୟା ଅଡିଓ ଟେପ୍ ଆଗକୁ ଦିନମାନଙ୍କରେ ଆସିବ, ନିର୍ବାଚନ ଯେତେ ପାଖେଇବ ଗୁଜରଣ ଆରମ୍ଭ କରିବା ପାଇଁ ସମ୍ପୂର୍ଣ୍ଣ ମିଥ୍ୟା।
ଓଲଟି ବିଜେପିକୁ ଆଙ୍ଗୁଳି ଦେଖାଇଛି ବିଜେଡି। ଏସବୁ ବିଜେପି କରିଛି ବୋଲି କହିଛି। ସେପଟେ ବିଜେପି କହିଛି ବିଜେଡିକୁ ବିଜେପି ଭୂତ କାମୁଡ଼ି ଦେଇଛି। ଏପଟେ କଂଗ୍ରେସ କହିଛି ଏଭଳି ଅଡିଓ ଟେପ୍ ନବୀନ ନିବାସରୁ ଜାରି କରାଯାଇଛି।
ବିଜୁ ଜନତା ଦଳକୁ ବର୍ତ୍ତମାନ ବିଜେପି ଭୂତ ଘାରିଛି। ଯେତେବେଳେ କେଉଁଠି ନା କେଉଁଠି ଜାଣି ଜାଣିଲେ ମାଟି ଗୋଡ଼ ତଳୁ ପାଦ ତଳୁ ମାଟି ଖସୁଛି, ତେଣୁ ଇଏ ତ କହିବା ସ୍ୱାଭାବିକ।
ଅଡ଼ିଓଟା ନବୀନ ବାବୁଙ୍କ ଅଫିସରୁ ଛଡ଼ା ହେଇଛି। କ'ଣ ପାଇଁ ଛଡ଼ା ହେଇଛି ଯେ ଏମାନଙ୍କ ଟିକଟ କଟୁଛି ଛାଡ଼ିଲେ ସେମାନଙ୍କ ରିଏକ୍ସନଟା ଜାଣିବା ପାଇଁ ତାଙ୍କ ପଛରେ ଲୋକ ଲଗେଇଛନ୍ତି ନବୀନ ବାବୁ।
ଆମେ ତ ସେଟା କିଛି ଫିଲ୍ କରିପାରୁନୁ, କିନ୍ତୁ ଆପଣମାନେ ଜାଣିଥିବେ ଆମେ ସେମିତି ନାହିଁ। ଆମେ କାମ କରୁଛୁ ଦଳ ପାଇଁ, ଟିକେଟ୍ କଲେ ଦଳ ପାଇଁ କାମ କରିବୁ। ଅଡ଼ିଓଟା ଆମେ ସେ ନା ଅଡ଼ିଓ ଟେପ୍ ଯାହା ଦେଉଛି ଆମେ ଦଳ ପାଇଁ କାମ କରିବୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ତାଙ୍କର ଆମ ଆସ୍ଥା ରଖିଛି, ତାକୁ ଆମେ କରିବେ ସେ।
ବହୁ ପୂର୍ବରୁ 40ରୁ ଉର୍ଦ୍ଧ୍ୱ ବିଧାୟକ ଟିକେଟ୍ କଟିବା ନେଇ ବିଜେଡି ଶିବିରରେ ଚର୍ଚ୍ଚା ହେଉଥିଲା। ହେଲେ କାହାର କଟିବ କାହାର ରହିବ ତାହା ଦଳ ସୁପ୍ରିମୋଙ୍କ ହାତର କଥା। କିନ୍ତୁ ତା ପୂର୍ବରୁ ଏହି ଅଡିଓ ଟେପ୍ ଏବେ ରାଜନୈତିକ ପାଣିକୁ ଗୋଳିଆ କରିଛି।
ହଁ, ବେଦପ୍ରକାଶ ଅଗ୍ରୱାଲ କଟିଲା। ଯାଜପୁର କଟିଲା ଆକାଶ ଦାସ ନାୟକ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚାଙ୍କ ସହିତ ଲକ୍ଷ୍ମୀଧର ମହାପାତ୍ର, ନ୍ୟୁଜ୍ 7।
ଭଦ୍ରକ କଟିଲା ଯୁଗଳ କିଶୋର ପଟ୍ଟନାୟକ।